ଶଳା କୁଳାଙ୍ଗାର, ଆଜି ଯାଏଁ ଏମିତି କିଛି କାମ କରିଛୁ ଯୋଉଥିରେ ମୋ ମୁଣ୍ଡ ଉପରକୁ ହେଇଛି? ବାପା, ସେମିତି କହିବନି। ଭୁଲିଗଲ ସେଇଦିନ ଯୋଉଦିନ ତମ ମୁଣ୍ଡ ତଳେ ତକିଆ ଦେଇକି ତମ ମୁଣ୍ଡ ଉପରକୁ କରିଥିଲି? ବାପା, ବାପା, ମୁଁ ଟିକେ ଟିଭି ଦେଖିବି। ହଁ, ଦେଖେ, ହେଲେ ଅନ୍ କରିବୁନି। ଜାଣିଛୁ, ମୁଁ ଯେତେବେଳେ ତୋ ବୟସରେ ଥିଲି, 90% ମାର୍କ ଆଣୁଥିଲି। ଠିକ୍ ଅଛି ବାପା, ତାହେଲେ ମୁଁ 100% ମାର୍କ ଆଣିବି। କାଇଁ ଗୋଟେ ସକାଳୁଟାରୁ ମଜାକ କରୁଛୁ କହିଲୁ? ଆଗ ମଜାକ କିଏ ଷ୍ଟାର୍ଟ କଲା? କିରେ, ତୁ ଗଣିତରେ ଏତେ କମ୍ ମାର୍କ ଆଣିଛୁ? ବାପା, କଥା କ'ଣ କି, ଆବସେଣ୍ଟ ପାଇଁ। ଆରେ, ତୁ ମତେ ପାଠ ପଢୁଛୁ ନାଇଁ? ଆବସେଣ୍ଟ ଥିଲେ ତ 0 ମିଳିଥାନ୍ତା, ତତେ କ'ଣ 14.5 ମିଳିଛି? ନାଇଁ ନାଇଁ ବାପା, ମୋ କଥାଟା ତମେ ଫୁଲ ଶୁଣିନ। ମୁଁ ଆବସେଣ୍ଟ ନଥିଲି, ମୋ ଆଗରେ ଯୋଉ ପିଲାଟା ବସେ ସିଏ ଆବସେଣ୍ଟ ଥିଲା। ହଇରେ, ମୁଁ ତତେ ଏତେ ବାଡ଼ଉଛି, ଏତେ ଗାଳି କରୁଛି, ଏତେ ଶୋଧୁଛି, ତୁ କିଛି କହୁନୁ, ପୁରା ଶାନ୍ତଶିଷ୍ଟ ଭଳିଆ ରହିଯାଉଛୁ। ରାଗଟାକୁ କେମିତି କଣ୍ଟ୍ରୋଲ କରୁଛୁ? ବାପା, ତମେ ମତେ ଯୋଉଦିନ ଶୋଧୁନ କି, ତମ ଦାନ୍ତ ଘଷା ବ୍ରସରେ ମୋର ସବୁ ଜୋତା ଗୁଡ଼ା ସଫା କରିକି ରାଗ ଶାନ୍ତ କରିଦିଏ। ବାପା, ବାପା, ଦେଖିଲ, ଏ ଫର୍ମରେ କ'ଣ ଲେଖିବି? ହଉ, ତୁ ପଚାରେ, ମୁଁ କହୁଛି। ବାପା, ସବୁ ଲେଖିଦେଇଛି ଯେ, ହେଲେ ମଦର ଟଙ୍ଗଟା କ'ଣ ଲେଖିବି ଜାଣିପାରୁନି। ଶଳା, ଏଇ ସାଧାରଣ କଥାଟା ଜାଣିପାରୁନୁ? ଲେଖେ, ମଦର ଟଙ୍ଗରେ ଲେଖେ, ଭେରି ଲଙ୍ଗ। ବାପା, ମୁଁ ଆଜି ସ୍କୁଲ ଯିବିନି। ପାଠ ଚୋର, ଚାଲ ଛାଡ଼ିକି ଆସିବି। ନାଇଁ ବାପା, ଯିବିନି, ପେଟ କାଟୁଛି। ପେଟ ସବୁବେଳେ ଖାଲି ରଖୁଛୁ, ସେଇଥିପାଇଁ ପେଟ କାଟୁଛି। ଓ, ଏବେ ଯାଇକି ବୁଝିଲି ତମର ମୁଣ୍ଡ କାହିଁ ସବୁବେଳେ ବିନ୍ଧେ। ବାପା, ଆମର ରେଜଲ୍ଟ ବାହାରିଲା ଆଜି। ଆଚ୍ଛା, ତାହେଲେ ଖୁସି ଖବରଟା ଶୁଣା, ଜଲ୍ଦି ଶୁଣା। ବାପା, ମୁଁ 5ଟା ସବଜେକ୍ଟରେ ଫେଲ୍ ହେଇଯାଇଛି। ଶ୍ୱଶୁର ପୁଅ, ଆଜିଠୁ ମତେ ଆଉ ବାପା ଡାକିବୁନି। ଏଇ ତ ଆଉ, ତମେ ଦେହକୁ ନେଇଯିବ ଆଉ। ଏଇଟା ବା କ୍ଲାସ୍ ଟେଷ୍ଟ ଥିଲା, ଡିଏନଏ ଟେଷ୍ଟ ନୁହଁ। ଆରେ, ମୁହଁଟା କାହିଁ ଶୁଖେଇ ବଇଛୁ? ବାପା, ମତେ ସ୍କୁଲରୁ ବାହାର କରିଦେଲେ। କାଇଁ, ତୁ ଏମିତି କ'ଣ କଲୁ କି ତତେ ବାହାର କରିଦେଲେ? ବାପା, ସେ ମାଷ୍ଟର ମତେ ପଚାରିଲା 3 ମିଶାଣ 5 କେତେ? ମୁଁ ତାକୁ କହିଲି 8। ପୁଣି ମତେ ପଚାରୁଛି 5 ମିଶାଣ 3 କେତେ? ଆରେ ଶ୍ୱଶୁର ପୁଅ, ଏଥିରେ ଫରକ କ'ଣ ରହିଲା? ହଁ ବାପା, ମୁଁ ବି ତାକୁ ଠିକ ଏଇ କଥା କହିଲି। ମାଇଲା ଗୋଟେ ଗୋଇଠା, ମୁଁ ଆସି କ୍ଲାସ୍ ବାହାରେ ଫୋପାଡ଼ି ହେଇକି ପଇଲି। ଆରେ ମୂର୍ଖ, ଦେଖ ସେ ସାହୁ ବାବୁ ଝିଅକୁ, କ୍ଲାସରେ ଫାଷ୍ଟ ହେଇଛି। ଆଉ କେତେ ଦେଖିବି, ତାକୁ ତ ଦେଖି ଦେଖି ଫେଲ୍ ହେଇଛି। ଆଚ୍ଛା ପୁଅ, କହିଲୁ ତୁ କୋଉଦିନ ବାହା ହବୁ? ଭାବୁଛି ନୂଆ ବର୍ଷରେ ବାହା ହେଇଯିବି। ଆରେ, ନୂଆ ବର୍ଷରେ କାହିଁକି ରେ? ନୂଆ ବର୍ଷରେ କ'ଣ କି? ବାପା, ତମେ ଜାଣିନ କି ନୂଆ ବର୍ଷରେ ବା ଅଫର ଚାଲିଥାଏ, ଗୋଟାକରେ ଗୋଟେ ଫ୍ରି। ବାପା, ତମ ସହିତ ଆଜି ଗୋଟେ ଜରୁରୀ କଥା ଅଛି। ହଁ ପୁଅ, କହ। ବାପା, ମୁଁ ଗୋଟେ ଝିଅକୁ ଭଲ ପାଉଛି, ଆଉ ସେ ଝିଅ ଆମେରିକାରେ ରହୁଛି। ଆରେ, ତୁ ତାକୁ ଦେଖିଲୁ କେମିତି? ବାପା, ଆମର ୱେବସାଇଟରେ ଦେଖାହେଲା, ଆଉ ଫେସବୁକରେ ସାଙ୍ଗ ହେଲୁ, ଆଉ ତାପରେ ସ୍କାଇପରେ I love you କହିଦେଲି, ଆଉ ଏବେ ହ୍ୱାଟ୍ସଆପରେ 2 ମାସ ହେଲାଣି ଆମର ପ୍ରେମ ଚାଲିଛି। ତାହେଲେ ଗୋଟେ କାମ କରେ, ଟ୍ୱିଟରରେ ବାହା ହେଇଯା, ଆଉ ଫ୍ଲିପକାର୍ଟରେ ଗୋଟେ ଛୁଆ ଅର୍ଡ଼ର କରିଦେ, ଜିମେଲରେ ରିସିଭ୍ କର, ଆଉ ଯଦି ତୋ ସ୍ତ୍ରୀ ଭଲ ନ ଲାଗିଲା ଲାଷ୍ଟକୁ ତାକୁ ଓଏଲଏକ୍ସରେ ବିକିଦେବୁ। ଆଉ ବାପା, ଚାଲୁନ ସର୍କସ ଦେଖିଯିବା। ନାଇଁରେ ପୁଅ, ବହୁତ କାମ ଅଛି, ଯାଇ ହବନି। ନା, ଜମା ନାହିଁ। ବାପା, ଜାଣିଛ, ଏଥର ସର୍କସରେ ଝିଅମାନେ ସବୁ ଛୋଟ ଛୋଟ ପିନ୍ଧିକି ନାଚୁଛନ୍ତି। ଏଇ ତ ଆଉ, ତୁ ତ ଖାଲି ଜିଦି କରିବୁ ଆଉ। ହଉ ଚାଲେ, ମୁଁ ବି ବହୁତ ଦିନ ହେଲାଣି ବାଘ ଦେଖିନି, ଟିକେ ଦେଖିଦେଇ ଆସିବି। ଆଉ ବାପା, ଦେଖ, ମୋର 80% ଆସିଛି। ଦେଖି ଦେଖି। ହଇରେ, ପ୍ରୋଗ୍ରେସ ରିପୋର୍ଟରେ ତ ଲେଖା ହେଇଛି 40%, ତୁ କ'ଣ କହୁଛୁ 80% ଆସିଛି? ବାପା, ସାର୍ କହିଲେ କି 40% ଏବେ ନିଏ, ଆଉ 40% ଆଧାର କାର୍ଡ଼ ଲିଙ୍କ କଲେ ନେବୁ। ଆରେ, ତୋ ବୋଉ ଆଜି ଏତେ ଚୁପଚାପ କ'ଣ କିରେ? ବାପା, ବୋଉ ମତେ ଆଜି ଲିପଷ୍ଟିକ୍ ମାଗିଲା, ମୁଁ ତାକୁ ଫେଭିକ୍ୱିକ୍ ଦେଇଦେଲି।